ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ଚାଲନ୍ତୁ ଏହି ପବିତ୍ର ଦିନରେ ମା ମଙ୍ଗଳାଙ୍କର ବେଶ ଦର୍ଶନ କରିବା। ମା ମଙ୍ଗଳା ମା ଯେଉଁ ବେଶ ହେଇଥିଲେ, ତାଙ୍କର ଫଟୋ ମୁଁ ଏ ଭିଡ଼ିଓରେ ଅପଲୋଡ଼ କରିଛି। ଆପଣମାନେ ସମସ୍ତେ ମାଆଙ୍କର ବେଶ ଦର୍ଶନ କରି ଆପଣଙ୍କ ହୃଦୟରୁ ଭକ୍ତିଭରା ପ୍ରଣାମ ଜଣାନ୍ତୁ। ମା ମଙ୍ଗଳା ମା, ଆଜିର ଏ ପବିତ୍ର ଦିନରେ ମୋର ପ୍ରଣାମ ସ୍ୱୀକାର କରନ୍ତୁ। ଜାଣତ ଅଜାଣତରେ ଯାହା କିଛି ଭୁଲ କରିଥିବି, ମୋର ସବୁ ଦୋଷକୁ କ୍ଷମା କରିଦେବେ। ସମସ୍ତଙ୍କୁ ଆପଣଙ୍କ ପଣତ କାନରେ ଘଣ୍ଟ ଘୋଡ଼େଇ ରଖିଥିବେ। ଆପଣମାନେ ବି ସମସ୍ତେ ମାଆଙ୍କ ପାଖରେ ଶରଣ ପଶି ଆପଣଙ୍କର ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁ କିଛି ମାଆଙ୍କୁ ଜଣାନ୍ତୁ। ମା, ତୁମ ପାଦ ତଳେ ମୁଁ ଶରଣ ପଶିଛି, ମୋତେ ତୁମେ ରକ୍ଷା କର। ତୁମେ ଆଶୀର୍ବାଦ କଲେ ମୋ ଜୀବନରେ ଦୁଃଖ ଦୂର ହେଇଯିବ, ସବୁକିଛି ଖୁସି ମୋ ପାଖକୁ ଫେରି ଆସିବ। ଜୟ ମା ମଙ୍ଗଳା।